ସାଧାରଣ ଆଦିବାସୀ ଝିଅରୁ କେନ୍ଦୁଝରର ଭାଇରାଲ ସରପଞ୍ଚ ସୁପ୍ରିୟା ମୁଣ୍ଡା। କେନ୍ଦୁଝର ଜିଲ୍ଲାର ଏକ ସାଧାରଣ ଆଦିବାସୀ ପରିବାରରେ ଜନ୍ମ ନେଇଥିବା ସୁପ୍ରିୟା ମୁଣ୍ଡାଙ୍କ ଜୀବନ ଥିଲା ସଂଘର୍ଷ, ପରିଶ୍ରମ ଓ ସ୍ୱପ୍ନର ଏକ ସୁନ୍ଦର କାହାଣୀ। ଆର୍ଥିକ ସମସ୍ୟା, ସାମାଜିକ ପ୍ରତିବନ୍ଧକ ଏବଂ ଗ୍ରାମୀଣ ଜୀବନର ବିଭିନ୍ନ ଚ୍ୟାଲେଞ୍ଜ ମଧ୍ୟରେ ଗଢ଼ି ଉଠିଥିବା ସେ କେବେ ମଧ୍ୟ ନିଜ ଲକ୍ଷ୍ୟରୁ ପଛକୁ ହଟିନଥିଲେ। ଛୋଟବେଳୁ ସେ ଦେଖିଥିଲେ ଗ୍ରାମର ପାନୀୟ ଜଳର ଅଭାବ, ଭଲ ରାସ୍ତାର ଅସୁବିଧା, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାର ସମସ୍ୟା। ସେହି ଅନୁଭୂତି ତାଙ୍କ ମନରେ ଲୋକଙ୍କ ପାଇଁ କିଛି କରିବାର ଇଚ୍ଛା ସୃଷ୍ଟି କରିଥିଲା। ସେ ବିଶ୍ୱାସ କରୁଥିଲେ, ମାନବ ସେବା ହିଁ ମାଧବ ସେବା। ସମୟ ଆସିଲା ଯେତେବେଳେ ଲୋକଙ୍କ ଆଶୀର୍ବାଦ ଓ ବିଶ୍ୱାସରେ ସେ କରଞ୍ଜିଆ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଭାବେ ନିର୍ବାଚିତ ହେଲେ। ସରପଞ୍ଚ ହେବା ପରେ ସେ କେବଳ ଅଫିସରେ ବସି ନିର୍ଦ୍ଦେଶ ଦେବାରେ ସୀମିତ ରହିନଥିଲେ। ଗ୍ରାମର ଗଳି ଗଳି ବୁଲି ଲୋକଙ୍କ ସମସ୍ୟା ଶୁଣିବା, ସରକାରୀ ଯୋଜନାର ସୁବିଧା ଯୋଗାଇବା ଏବଂ ଲୋକଙ୍କ ସହ ସିଧାସଳଖ ଯୋଡ଼ି ରହିବାକୁ ସେ ନିଜର ପ୍ରଥମ କର୍ତ୍ତବ୍ୟ ଭାବେ ଗ୍ରହଣ କଲେ। ତାଙ୍କ ସରଳ ବ୍ୟବହାର, ପରିଶ୍ରମ, ଲୋକଙ୍କ ପ୍ରତି ସମ୍ମାନ ଏବଂ ସକ୍ରିୟ କାର୍ଯ୍ୟଶୈଳୀ ତାଙ୍କୁ କେବଳ ନିଜ ପଞ୍ଚାୟତରେ ନୁହେଁ, ସମଗ୍ର କେନ୍ଦୁଝର ଜିଲ୍ଲାରେ ଏକ ପରିଚିତ ମୁହଁ କରିଦେଲା। ସୋସିଆଲ ମିଡିଆରେ ତାଙ୍କ କାର୍ଯ୍ୟକଳାପର ଭିଡିଓ ଏବଂ ଫଟୋ ଲୋକଙ୍କ ପାଖରେ ପହଞ୍ଚିବା ପରେ ସେ କେନ୍ଦୁଝରର ଭାଇରାଲ ସରପଞ୍ଚ ଭାବେ ପରିଚିତ ହେବାକୁ ଲାଗିଲେ। ସୁପ୍ରିୟା ମୁଣ୍ଡାଙ୍କ ଲୋକପ୍ରିୟତାର ମୂଳ କାରଣ କେବଳ ତାଙ୍କ ଭିଡିଓ ନୁହେଁ, ବରଂ ତାଙ୍କ କାମ ପ୍ରତି ନିଷ୍ଠା ଏବଂ ଲୋକଙ୍କ ସହ ଆତ୍ମୀୟ ସମ୍ପର୍କ। ସେ ସବୁବେଳେ ଚେଷ୍ଟା କରନ୍ତି ଯେ ଗ୍ରାମର ପ୍ରତ୍ୟେକ ପରିବାର ସରକାରୀ ସୁବିଧା ପାଆନ୍ତୁ, ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ, ଯୁବପିଢ଼ି ଶିକ୍ଷା ଓ ରୋଜଗାର ଦିଗରେ ଆଗକୁ ବଢ଼ନ୍ତୁ ଏବଂ ଗ୍ରାମର ସାମଗ୍ରିକ ବିକାଶ ହେଉ। ଆଜି ସେ ଅନେକ ଯୁବତୀଙ୍କ ପାଇଁ ସେ ଏକ ପ୍ରେରଣା। ସେ ପ୍ରମାଣ କରିଛନ୍ତି ଯେ ସଫଳତା ପାଇଁ ବଡ଼ ସହର କିମ୍ବା ବଡ଼ ପରିବାରରେ ଜନ୍ମ ନେବା ଜରୁରୀ ନୁହେଁ। ଦୃଢ଼ ଇଚ୍ଛାଶକ୍ତି, ସତ୍ୟତା ଓ ଲୋକସେବାର ମନୋଭାବ ଥିଲେ ଜଣେ ସାଧାରଣ ଆଦିବାସୀ ଝିଅ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟ ଜିତିପାରେ। ସୁପ୍ରିୟା ମୁଣ୍ଡାଙ୍କ କାହାଣୀ ଆମକୁ ଶିଖାଏ ଯେ ସତ୍ୟନିଷ୍ଠା, ସେବା, କଠିନ ପରିଶ୍ରମ, ଲୋକଙ୍କ ଭଲ ପାଇବା ହିଁ ଜଣେ ସାଧାରଣ ମଣିଷଙ୍କୁ ଅସାଧାରଣ କରିଥାଏ। ତାଙ୍କ ଯାତ୍ରା କେବଳ ଜଣେ ସରପଞ୍ଚଙ୍କ କାହାଣୀ ନୁହେଁ, ବରଂ ନୂଆ ଓଡ଼ିଶା ଗଢ଼ିବାର ସ୍ୱପ୍ନ ଦେଖୁଥିବା ପ୍ରତ୍ୟେକ ଯୁବକ ଯୁବତୀଙ୍କ ପାଇଁ ଏକ ପ୍ରେରଣାର ଆଲୋକ। ସୁପ୍ରିୟା ମୁଣ୍ଡା କେବଳ ଜଣେ ସରପଞ୍ଚ ନୁହନ୍ତି, ସେ ଜଣେ ସମାଜସେବୀ, ଜଣେ ସମ୍ବେଦନଶୀଳ ମଣିଷ ଏବଂ ଅନେକ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ନାମ। ନିଜ ପଦବୀକୁ ସେ କେବଳ ଏକ ଦାୟିତ୍ୱ ଭାବେ ନୁହେଁ, ବରଂ ଲୋକଙ୍କ ସେବା କରିବାର ଏକ ସୁଯୋଗ ଭାବେ ଦେଖନ୍ତି। ତାଙ୍କ ଜୀବନର ଏକ ନିଆରା ବିଶେଷତ୍ୱ ହେଉଛି, ପ୍ରତିବର୍ଷ ନିଜ ଜନ୍ମଦିନକୁ ସେ କେବଳ କେକ୍ କାଟି ପାଳନ କରନ୍ତି ନାହିଁ। ସେହିଦିନ ସେ ସ୍ୱଇଚ୍ଛାରେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାର ବାର୍ତ୍ତା ଦିଅନ୍ତି। ପରିବେଶ ସୁରକ୍ଷାର ସଂକଳ୍ପ ନେଇ ବୃକ୍ଷରୋପଣ କରନ୍ତି, ଯାହା ଆଗାମୀ ପିଢ଼ି ପାଇଁ ଏକ ସବୁଜ ଭବିଷ୍ୟତର ପ୍ରତୀକ। ଏତିକି ନୁହେଁ, ସେ ଆର୍ଥିକ ଦୃଷ୍ଟିରୁ ଅସହାୟ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ, ଖାତା, କଲମ, ଅନ୍ୟାନ୍ୟ ଶିକ୍ଷା ଉପକରଣ ପ୍ରଦାନ କରି ସେମାନଙ୍କ ସ୍ୱପ୍ନକୁ ଆଗକୁ ବଢ଼ାଇବାରେ ସହଯୋଗ କରନ୍ତି। ହସ୍ପିଟାଲରେ ଚିକିତ୍ସାଧୀନ ରୋଗୀଙ୍କ ପାଖକୁ ଯାଇ ଫଳ ବଣ୍ଟନ କରି ସେମାନଙ୍କୁ ସାହସ ଓ ଆତ୍ମବିଶ୍ୱାସ ଦିଅନ୍ତି। ତାଙ୍କ ପାଇଁ ସେବା କେବଳ ଏକ କାର୍ଯ୍ୟ ନୁହେଁ, ଏହା ଜୀବନର ଏକ ଆଦର୍ଶ। ସୁପ୍ରିୟା ମୁଣ୍ଡାଙ୍କ ବିଶ୍ୱାସ, ମାନବ ସେବା ହିଁ ମାଧବ ସେବା। ଏହି ଆଦର୍ଶକୁ ସେ ନିଜ କାର୍ଯ୍ୟ ମାଧ୍ୟମରେ ପ୍ରତିଦିନ ସାକାର କରୁଛନ୍ତି। ସେଥିପାଇଁ ସେ ଆଜି କେବଳ କରଞ୍ଜିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ନୁହନ୍ତି, ବରଂ କେନ୍ଦୁଝରର ଜନପ୍ରିୟ ଭାଇରାଲ ସରପଞ୍ଚ ଭାବେ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ସେ ପ୍ରମାଣ କରିଛନ୍ତି ଯେ ପ୍ରକୃତ ନେତୃତ୍ୱ ପଦବୀରେ ନୁହେଁ, ବରଂ ଲୋକଙ୍କ ମୁହଁରେ ହସ ଫୁଟାଇବାରେ ରହିଛି। ସାଧାରଣ ଆଦିବାସୀ ଝିଅରୁ ଆଜି ସେ ହଜାର ହଜାର ଲୋକଙ୍କ ପ୍ରେରଣା ପାଲଟିଛନ୍ତି। Bureau report, GSP India.